ଯେଉଁ ମୁକ୍ତି ପ୍ରଦାନ କଥା ଚିନ୍ତା କରୁଅଛନ୍ତି, ମୋକ୍ଷ ପ୍ରଦାନ କଥା ଚିନ୍ତା କରୁଥାନ୍ତି, ମୁକ୍ତି ମୋକ୍ଷ ପ୍ରଦାନକାରୀ ହେଉଛନ୍ତି ନୀଳଚକ୍ର ପତିତ ପାବନ ବାନା। ବର୍ତ୍ତମାନ ସେଇ ପତିତ ପାବନ ବାନା ନିକଟରେ ନୀଳଚକ୍ରର ଶୀର୍ଷ ଭାଗରେ ଯାଇ ପହଞ୍ଚି ଅଛନ୍ତି ଚୁନରା ସେବକ। ତାଙ୍କର ଯେଉଁ ପତାକା, ଆଜିର ପତାକାକୁ ନେଇଅଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡକୁ ପ୍ରଣାମ କଲେ ମସ୍ତକ ଲଗେଇ ଏବଂ କରହସ୍ତ ଯୋଡ଼ି ପତିତ ପାବନ ବାନାକୁ ପ୍ରଣାମ କରି ଉର୍ଦ୍ଧ୍ୱବାହୁ ହେଇ ସମର୍ପି ଗଲେ। ଏ ସମର୍ପିତ ମୁଦ୍ରା। ତାପରେ ଅକ୍ଷୟ ଦଣ୍ଡକୁ ଧରିବେ, ପୁଣି ଥରେ ପ୍ରଣାମ କରି ଅକ୍ଷୟ ଦଣ୍ଡକୁ ନିଶ୍ଚିତ ଭାବରେ ସେ ନୀଳଚକ୍ର ଠାରୁ ଯେଉଁ ବନ୍ଧା ଯାଇଛନ୍ତି ଖୋଲିବେ। ଭକ୍ତମାନେ ଯେତେବେଳେ ସିଂହଦ୍ୱାର ଦେଖୁଛନ୍ତି, ଜୟ ଜଗନ୍ନାଥ କହି ଯେଉଁ ଅପରନ୍ତ ଆନନ୍ଦ ପାଉଅଛନ୍ତି, ସମସ୍ତଙ୍କ ତୁଣ୍ଡରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାରଣ ଜୀବନ ଦର୍ଶନରେ ଯେମିତି ସାର୍ଥକତା ଲାଭ କରିଥାଏ, ନାମ ଉଚ୍ଚାରଣରେ ମଧ୍ୟ ସାର୍ଥକତା ଲାଭ କରିଥାଏ। ଆହା, ସୁନ୍ଦର ଭାବରେ ଭକ୍ତିର ଅର୍ଘ୍ୟକୁ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନ୍ତର ଭିତରୁ ତାଙ୍କର ଅନ୍ତର କଥା ଅନ୍ତର୍ଯାମିକ ପାଇଁ କହି ଲୋତକ ପୂର୍ଣ୍ଣ ନୟନ ଭକ୍ତାଙ୍କର ଆଖି ଭିତରେ ଆଖିର ଛଳ ଛଳ ଆଖିରେ ସେ ମହାପ୍ରଭୁକୁ ଅନେକ କିଛି ପ୍ରଶ୍ନ ରଖିଥାନ୍ତି କହିବା ପାଇଁ। ମା ବି ଜଣେ କରହସ୍ତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନାରତ ଅଛନ୍ତି। କାରଣ ଯେତେବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଚାଲିଥାଏ, ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହି ପ୍ରସନ୍ନ ସମୟରେ ନିଶ୍ଚିତ ଭାବରେ ଯିଏ ଯେଉଁ କଥା ଭକ୍ତ ଗୁହାରି କରିଥାଏ, ମହାପ୍ରଭୁ ତାହା ଅବିଳମ୍ବେ ପୂରଣ କରିଥାନ୍ତି। ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରୁ ପତାକାକୁ ଉଲାଗି କରିବା ପରେ ପତିତ ପାବନ ପତାକାକୁ, ଆଜିର ପତାକାକୁ ଚୁନରା ସେବକ ଧରିଅଛନ୍ତି। ନିଶ୍ଚିତ ଭାବରେ ସେ ପତାକାକୁ ସେଠି ସେ ଅକ୍ଷୟ ଦଣ୍ଡରେ ଲାଗି କରେଇବେ। ଯେଉଁ ନୀଳଚକ୍ରକୁ ଆମେ ଦର୍ଶନ କରୁଛେ ବା ନୀଳଚକ୍ର ଯେଉଁ ବଡ଼ଦାଣ୍ଡରେ ଦେଖୁଛନ୍ତି, ବଡ଼ଦାଣ୍ଡରୁ ଠିଆ ହେବେ ନୀଳଚକ୍ର ଶୀର୍ଷ ଭାଗକୁ ଚାହୁଁଛନ୍ତି। ଚୁନରା ସେବକ ଯେଉଁ ସ୍ଥାନରେ ଅଛନ୍ତି, ସେ ତଳୁ 214 ଫୁଟ 8 ଇଞ୍ଚ ଉଚାଇ। ନିଶ୍ଚିତ ଭାବରେ ଆପଣଙ୍କୁ ବିସ୍ମୟ ଲାଗୁଥିବ। ଅକ୍ଷୟ ଦଣ୍ଡ ଯେତେବେଳେ ଖାଲି ପଡ଼ିଥିଲା ଦେଖୁଥିଲେ, ବର୍ତ୍ତମାନ ପତିତ ପାବନ ହଳଦିଆ ରଙ୍ଗର ପତିତ ପାବନ 14 ହାତର ପତାକାକୁ ଚୁନରା ସେବକ ଯେତେବେଳେ ଲାଗି କରିଅଛନ୍ତି, ଅଗ୍ରଭାଗକୁ ବାନ୍ଧୁଛନ୍ତି ସୁରକ୍ଷା ଦୃଷ୍ଟିରୁ, ଯେଭଳି ପତାକା ପବନ ସହିତ ନ ଉଡ଼ିଯାଏ, ଅଗ୍ରଭାଗକୁ ବାନ୍ଧି ଦେଉଅଛନ୍ତି ଏବଂ ସେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ତାଙ୍କର ସେବାକୁ ସମ୍ପନ୍ନ କରୁଅଛନ୍ତି। ଯେଉଁ ନୀଳଚକ୍ର କଥା କହୁଛେ, ନୀଳଚକ୍ର ଆପଣ ଦେଖୁଅଛନ୍ତି, ଇଏ 12 ଫୁଟ ଉଚ୍ଚର। ଇଏ ଯେଉଁ ଯାଉଛନ୍ତି ସିଂହଦ୍ୱାର ବାଟେ ଆପଣ ଯାଉଛନ୍ତି, ଯେଉଁ କବାଟକୁ ଦେଖୁଛନ୍ତି, ପୂର୍ବ ଦ୍ୱାରରେ ଯେଉଁ ଧର୍ମର ଦ୍ୱାରର ଯେଉଁ କବାଟ, ଶାଳ ପିଆଶାଳ କାଠରେ ଯେଉଁ ନିର୍ମିତ, ସେ କବାଟକୁ ଦେଖୁଛନ୍ତି, ବଜ୍ର କବାଟ ଯାହାକୁ କୁହାଯାଏ, ସେ କବାଟର ଉଚ୍ଚ 12 ଫୁଟ। ସେଇ ଆକାରର ଇଏ ନୀଳଚକ୍ର 12 ଫୁଟର। ୟାର ବ୍ୟାସ ଦେଖିବେ, ଯେଉଁ ଦେଖୁଛନ୍ତି ନୀଳଚକ୍ରର ବ୍ୟାସ 7 ଫୁଟ 7 ଇଞ୍ଚ। ବାହ୍ୟ ଚକ୍ର ଓ ଅନ୍ତଚକ୍ର ଦୁଇଟି ଚକ୍ରକୁ ନେଇ ନୀଳଚକ୍ର ନିର୍ମିତ ହୋଇଅଛନ୍ତି। ଯେଉଁ ନୀଳଚକ୍ରକୁ ଆପଣ ଦର୍ଶନ ପୂର୍ବକ ଅନେକ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ପ୍ରତ୍ୟାବର୍ତ୍ତନ କରୁଛନ୍ତି କିଏ ଚୁନରା ସେବକ, ସେଇ ନୀଳଚକ୍ରରୁ ସେ ଦଧିନଉଟି ପର୍ଯ୍ୟନ୍ତ ଆସିବେ, ଯେଉଁଠି ଦଧିନଉଟିରୁ ସେ ନୀଳଚକ୍ରକୁ ଶୀର୍ଷ ଭାଗକୁ ଅତିକ୍ରମ କରିଥାନ୍ତି। ଆଜି ଭକ୍ତଙ୍କର ସଂଖ୍ୟା